ଯାତ୍ରା ସିଂହବାହିନୀରେ ଅଭିନୟ କରିବେ ଅଭିନେତା ପୀୟୂଷ ତ୍ରିପାଠୀ। 2026ରୁ 2030 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଚୁକ୍ତି ଅନୁଯାୟୀ ଯାତ୍ରା ସିଂହବାହିନୀରେ କାର୍ଯ୍ୟ କରିବେ ବୋଲି ଆଜି ସ୍ପଷ୍ଟ କରିଦେଇଛନ୍ତି ପୀୟୂଷ ତ୍ରିପାଠୀ। ତେବେ ଦର୍ଶକ ଚାହିଁଲେ ଓ ମାଲିକ ସଂଘର ଅନୁମତି ମିଳିଲେ ଏବର୍ଷ ମଧ୍ୟ ସେ ଅଭିନୟ କରିବାକୁ ପ୍ରସ୍ତୁତ ବୋଲି ପୀୟୂଷ କହିଛନ୍ତି। ଏହା ପୂର୍ବରୁ ଦୁଇଟି ପାର୍ଟିରୁ ଆଡଭାନ୍ସକୁ ନେଇ ବିବାଦ ପରେ ମାଲିକ ସଂଘ ବୈଠକରେ ଟଙ୍କା ଫେରାଇବା ସହିତ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବର୍ଷେ ଯାତ୍ରାରୁ ଦୂରେଇ ରହିବାକୁ ଘୋଷଣା କରିଥିଲେ ପୀୟୂଷ। ଆଉ ପୀୟୂଷଙ୍କ ଏଭଳି ନିଷ୍ପତ୍ତି ଅଗଣିତ ଯାତ୍ରା ପ୍ରେମୀ ଓ ପୀୟୂଷ ଫ୍ୟାନ୍ମାନଙ୍କୁ ନିରାଶ କରିଥିଲା। ହେଲେ ଆଜି ପୀୟୂଷ ପୁଣି ଯାତ୍ରାକୁ ଫେରିବା ନେଇ ଘୋଷଣା କରିବା ପରେ ସେମାନେ ପୁଣି ଉତ୍ସାହିତ ହୋଇଛନ୍ତି।
ପୁଣି ମଞ୍ଚକୁ ଫେରିବେ ଯାତ୍ରା ସେନସେସନ୍ ପୀୟୂଷ ତ୍ରିପାଠୀ। ପୁଣି ଦେଖିବାକୁ ମିଳିବ ତାଙ୍କର ଦମଦାର ଡାଇଲଗ ଓ ଆକ୍ସନ। ଏଥର ଯାତ୍ରା ସିଂହ ବାହିନୀରେ ଅଭିନୟ କରିବେ ଅଭିନେତା ପୀୟୂଷ ତ୍ରିପାଠୀ। 2026ରୁ 2030 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଯାତ୍ରା ସିଂହ ବାହିନୀରେ କାମ କରିବେ ବୋଲି ସେ ଚୁକ୍ତି କରିଥିବା ଆଜି ସ୍ପଷ୍ଟ କରିଦେଇଛନ୍ତି। ଦର୍ଶକ ଚାହିଁଲେ ଓ ମାଲିକ ସଂଘ ଅନୁମତି ଦେଲେ ଏ ବର୍ଷ ମଧ୍ୟ ପୀୟୂଷ ଯାତ୍ରାର ଅଭିନୟ କରିବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଦୁଇଟି ପାର୍ଟିରୁ ଆଡଭାନ୍ସକୁ ନେଇ ବିବାଦ ପରେ ମାଲିକ ସଂଘ ବୈଠକରେ ଟଙ୍କା ଫେରାଇବା ସହିତ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବର୍ଷେ ଯାତ୍ରାରୁ ଦୂରେଇ ରହିବାକୁ ଘୋଷଣା କରିଥିଲେ ପୀୟୂଷ। ଆଉ ପୀୟୂଷଙ୍କ ଏଭଳି ନିଷ୍ପତ୍ତି ଅଗଣିତ ଯାତ୍ରା ପ୍ରେମୀ ଓ ପୀୟୂଷଙ୍କ ଫ୍ୟାନ୍କୁ ନିରାଶ କରିଥିଲା। ହେଲେ ଆଜି ପୀୟୂଷ ପୁଣି ଯାତ୍ରାକୁ ଫେରିବେ ନେଇ ଘୋଷଣା କରିବା ପରେ ସେମାନେ ପୁଣି ଉତ୍ସାହିତ ହୋଇଛନ୍ତି।
ଯଦି
ପୀୟୂଷ ଆହୁରି ବି କହିଛନ୍ତି ଯେ ଯେ ପର୍ଯ୍ୟନ୍ତ କଳାକାର ହୁଅନ୍ତୁ କି ମାଲିକ ସଂଘ ମୁଁ ଶବ୍ଦ ନ ଛାଡ଼ିବେ, ସେ ପର୍ଯ୍ୟନ୍ତ ଏ ବିବାଦର ସମାଧାନ ହୋଇପାରିବ ନାହିଁ। ଏହାଦ୍ୱାରା କେବଳ ଯାତ୍ରା ଜଗତ ହିଁ କ୍ଷତିଗ୍ରସ୍ତ ହେବ। ଯାତ୍ରା ଜଗତ ଭଳି ଗୋଟିଏ ବଡ଼ ପରିବାରରେ ଅସନ୍ତୋଷ ରହିବା ସ୍ୱାଭାବିକ। ଚାପି ହୋଇ ରହିଥିବା ଅସନ୍ତୋଷ ବିସ୍ଫୋରଣ ରୂପ ନେଇଛି। ଏହାର ସମାଧାନ କରିବା ସମସ୍ତଙ୍କର ଦାୟିତ୍ୱ। ଆତ୍ମବଡ଼ିବା ଛାଡ଼ି ସମସ୍ତେ ଆଗକୁ ଆସିଲେ ହିଁ ସମାଧାନର ବାଟ ବାହାରିବ ବୋଲି କହିଛନ୍ତି ପୀୟୂଷ ତ୍ରିପାଠୀ।
ମୁଁ ସିଂହବାହିନୀ ସାଙ୍ଗରେ ଅନୁବନ୍ଧିତ। ଯଦି ଆମେ ମୁଁ ପଣିଆ ଛାଡ଼ି ଦେଇକି ଆମେକୁ ପଳେଇ ଆସିବା, ମୋ ଯାତ୍ରା ମୋ ସଂସ୍ଥା ଏସବୁ ଛାଡ଼ିକି ଆମ ଯାତ୍ରା ଆମ ସଂସ୍ଥା ଯଦି ହେଇଯିବ, ମାଲିକମାନେ ବି ଯଦି ମୁଁରୁ ଛାଡ଼ିକି ଆମେ ହେଇଯିବେ, କଳାକାରମାନେ ବି ଯଦି ମୁଁରୁ ଛାଡ଼ିକି ଆମେ ହେଇଯିବେ, ସମସ୍ୟାର ସମାଧାନ ନିହାତି ହେଇଯିବ।
ପୀୟୂଷ ଆହୁରି ବି କହିଛନ୍ତି ଯେ ସୂର୍ଯ୍ୟ ମନ୍ଦିର ଅପେରାରେ କାମ କରୁଥିବା ସମୟରେ ମୋତେ ନେଇ ସିଂହ ବାହିନୀ ଓ ସୂର୍ଯ୍ୟ ମନ୍ଦିର ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏ ଯାଏ ତାର ଭାଗଫଳ ଛିଣ୍ଡି ନାହିଁ। 2026ରୁ ମୁଁ ସିଂହ ବାହିନୀ ସହ ଅନୁବନ୍ଧିତ ହୋଇ କାମ କରିବି ବୋଲି କହିଛନ୍ତି ପୀୟୂଷ। 2 ଦିନ ତଳେ ଯାତ୍ରା ସିଂହ ବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ମଧ୍ୟ ପୀୟୂଷ ତାଙ୍କ ପାର୍ଟିରେ ଅଭିନୟ କରିବେ ବୋଲି ସଂକେତ ଦେଇଥିଲେ। ହେଲେ କେବେ କରିବେ ତା ସ୍ପଷ୍ଟ କରିନଥିଲେ। ପୀୟୂଷ କିନ୍ତୁ ଆଜି ସବୁ କଥା ସ୍ପଷ୍ଟ କରିଦେଇଛନ୍ତି।
26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି, ତା ପଇସା ଫେରାଇବା, ଗାଡ଼ି ଫେରାଇବା, ମୁଁ ତ କହୁଛି ଫେରାଇଲେ ବାବୁ ଆଉ କ'ଣ ନେବେ କେବେ ବି? ମୁଁ 5 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲି, ସିଂହବାହିନୀ ହିଁ ଯିବି। ଆଉ ଚୁକ୍ତି ଖିଲାପ କରିକି ଆଉ ହଇରାଣ ହେବି, ଆଉ ବିବାଦ ଉପୁଜେଇବି, ଯାତ୍ରା ଜଗତ ଏତେ ହଇରାଣ ହେବ ମୋ ପାଇଁ, ସେଇଟା କେବେ କିନ୍ତୁ ବର୍ଷ ପରେ।
କିନ୍ତୁ ଗୋଟେ ବର୍ଷ ପରେ ଯିବେ।
ତେଣୁ ସିଏ ଯଦି ମୋତେ ପୁଣି ପଇସା ଦେଇକି ତାକୁ ବି ନେଇଯିବା ପାଇଁ ଚାହୁଁଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ମୁଁ ସେ ଚେକ୍ ଲଗେଇ ନାହିଁ ଏବଂ ପୀୟୂଷକୁ ବର୍ତ୍ତମାନ ମାଲିକ ସଂଘ କହିଛନ୍ତି ଘରେ ବସିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ମୋ ଗାଡ଼ି ଏବଂ 55 ଲକ୍ଷ ଟଙ୍କା ରଖିଛନ୍ତି। ପ୍ରମୋଦ ସ୍ୱାଇଁ ପୀୟୂଷ ବି ଆଜି ମୋତେ କହିଛନ୍ତି ଯେ ମୁଁ ସେ ପଇସା ତାଙ୍କୁ ମାଗି ନାହିଁ, ସେ ଜବରଦସ୍ତ ମୋତେ ଦେଇଛନ୍ତି, 30 ଲକ୍ଷ ଟଙ୍କା ଫେରାଇ ଦିଅନ୍ତୁ ସଞ୍ଜୀବ ପାଢ଼ୀକୁ।
ଯାତ୍ରା ସିଂହ ବାହିନୀରେ ଭୋଳାଶଙ୍କର ନାଟକର ରିହର୍ସାଲ ଚାଲିଲାଣି। ହେଲେ ଏ ଯାଏ ଆଖଡ଼ାଶାଳାକୁ ଯାଇନାହାନ୍ତି ପୀୟୂଷ। ତେବେ ଦର୍ଶକ ଚାହିଁଲେ ଓ ମାଲିକ ସଂଘ ଅନୁମତି ଦେଲେ ଏ ବର୍ଷ ମଧ୍ୟ ସେ ଅଭିନୟ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ପୀୟୂଷ। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।